ଦର୍ଶକ ବନ୍ଧୁ, ଆପଣ ମାଛ ଦେଖିଥିବେ, ମାଛ ବି ଖାଇଥିବେ। କେତେ ବଡ଼ ହୋଇପାରେ ଗୋଟିଏ ମାଛ? ମାଛ କିଲୋ କେତେ ଟଙ୍କା ଦେଇ କିଣିଥିବେ? ଏ ପ୍ରଶ୍ନ ଯାହାକୁ ପଚାରିଲେ ଯେଉଁ ଉତ୍ତର ମିଳିବ, ତାଠାରୁ କାହିଁ କେତେ ଗୁଣ ବଡ଼ ଏବଂ ମୂଲ୍ୟବାନ ମାଛ ଧରାପଡ଼ିଛି ଧାମରାରେ ଗଭୀର ସମୁଦ୍ରରେ। ଆସନ୍ତୁ ଦେଖିବା ସେହି ବିରାଟକାୟ ଏବଂ ବହୁମୂଲ୍ୟ ମାଛକୁ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଦୁଇ ଜଣ ଯୁବକ ମାଛକୁ କାନ୍ଧରେ ବୋହି ଆଣୁଛନ୍ତି। ଅନୁମାନ କରନ୍ତୁ ମାଛ କେତେ ବଡ଼ ଏବଂ ଓଜନର, ଯାହାକୁ ହାତରେ ଟେକିବା ବଦଳରେ କାନ୍ଧରେ ବୋହି ଆଣିବାକୁ ପଡୁଛି। ହଁ ଆଜ୍ଞା, ଏ ମାଛର ଓଜନ ହେଉଛି 30 କିଲୋରୁ ଅଧିକ। ଆଉ ଗୋଟିଏ ମାଛର ଦାମ ହେଉଛି 1,80,000 ଟଙ୍କା। ଏକଥା ଶୁଣିଲେ ବିଶ୍ୱାସ କରିହେବନି, କିନ୍ତୁ ଏ ମାଛକୁ ଦେଖିଲେ ବିଶ୍ୱାସ ନିଶ୍ଚିତ ଭାବରେ କରିହେବ, କାରଣ ଏ ମାଛ କିଲୋ ହେଉଛି 6000 ଟଙ୍କା। ସେହି ହିସାବରେ 30 କିଲୋ ମାଛର ଦାମ ନିଶ୍ଚୟ 1,80,000 ଟଙ୍କା ହେବ। ଏଭଳି 10ଟି ମାଛ ଧରାପଡ଼ିଛି ଧାମରା ପାଖ ଗଭୀର ସମୁଦ୍ରରୁ। ମତ୍ସ୍ୟଜୀବୀମାନେ ଜାଲ ସାହାଯ୍ୟରେ ଏସବୁ ବିରଳ ମାଛକୁ ଧରିଛନ୍ତି। ମାଛର ନାଁ ବି ବଡ଼ କୌତୁକିଆ, ନାଁ ହେଉଛି ତେଲିଆ। ସବୁବେଳେ ଏହି ବିରଳ ତେଲିଆ ମାଛ ଧରାପଡ଼ନ୍ତି ନାହିଁ, ଆଉ ଯେତେବେଳେ ଧରାପଡ଼ନ୍ତି ସେଗୁଡ଼ିକୁ କିଣିବା ପାଇଁ ବ୍ୟବସାୟୀଙ୍କ ମଧ୍ୟରେ ଲାଗେ ପ୍ରବଳ ପ୍ରତିଯୋଗିତା। ଧାମରା ଚାନ୍ଦିନୀପାଳ ମାଛଧରା କେନ୍ଦ୍ରରେ ଏ ମାଛ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଛି। ମତ୍ସ୍ୟଜୀବୀମାନେ କହିଛନ୍ତି, ଏହି ମାଛର ବିଦେଶରେ ବହୁତ ଚାହିଦା ରହିଛି। ଏହା କେବଳ ଖାଇବା ପାଇଁ ନୁହେଁ, ଔଷଧୀୟ ତେଲ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ।